ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅଗଷ୍ଟ 15 ତାରିଖ, ଗୁରୁବାର। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ତେବେ ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦେଶବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୁଁ ଏହା ଦେଖି ବହୁତ ଖୁସି ଯେ ସମସ୍ତ ଦେଶବାସୀ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଚୋରି ହୋଇଗଲା ରାମ ଜନ୍ମଭୂମି ଅଯୋଧ୍ୟାର ଶୋଭା ପାଉଥିବା ଆଲୋକ। 50 ଲକ୍ଷ ଟଙ୍କା ବ୍ୟୟରେ ଅଯୋଧ୍ୟାରେ ଲଗାଯାଇଥିବା ଆଲୋକ ମାଲ ଚୋରି ହୋଇଯାଇଛି। ପୋଲିସର ସୂଚନା ଅନୁଯାୟୀ, ଚୋରି ହୋଇଥିବା ବାମ୍ବୋ ଲାଇଟ୍ ଓ ପ୍ରୋଜେକ୍ଟର ଲାଇଟ୍ର ଦାମ 50 ଲକ୍ଷ ଟଙ୍କା ହେବ। ଏହି ପ୍ରୋଜେକ୍ଟର ଲାଇଟ୍ ଅଯୋଧ୍ୟାର ଭକ୍ତିପଥ ଓ ରାମପଥର ଶୋଭା ବଢ଼ାଉଥିଲା। ହାଇ ସିକ୍ୟୁରିଟି ଥିବା ଜାଗାରେ ମଧ୍ୟ ଆଲୋକ ଚୋରି ହୋଇଯାଇଥିବାରୁ ଚିନ୍ତା ବଢ଼ିଛି। ଏନେଇ ରାମ ଜନ୍ମଭୂମି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଅସ୍ଥିରତା ବିଶ୍ୱ ତେଲ ବଜାର ଆଡ଼କୁ ମୁହାଁଇଲାଣି। କ୍ରମାଗତ ପଞ୍ଚମ ଦିନ ପାଇଁ ଅଶୋଧିତ ତେଲ ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ସୋମବାର ଦିନ ଏଥିରେ 3% ବୃଦ୍ଧି ଘଟିଥିବା ବେଳେ ଆଜି ଏହା ଆଉ 2.64% ମହଙ୍ଗା ହୋଇଛି। ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର 82.30 ଡଲାରରେ ପହଞ୍ଚିଛି। ଏ ବର୍ଷ ବ୍ରେଣ୍ଟ କ୍ରୁଡ୍ ଦରରେ ସର୍ବାଧିକ ଦୈନିକ ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଅଶୋଧିତ ତେଲ ଦର ଏଭଳି ଭାବେ ବଢ଼ି ଚାଲିଲେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶାକୁ ଆସିବେ ପାଞ୍ଚ ମହାବଳ। ବରଗଡ଼ ଡେବ୍ରିଗଡ଼ରେ ଛଡ଼ାଯିବ ତିନି ମହାବଳ ଓ ଶିମିଳିପାଳରେ ଛଡ଼ାଯିବ ଦୁଇ ମହାବଳ। ଏଥିପାଇଁ ଆଇନଗତ ପ୍ରକ୍ରିୟା ସରିଛି। ମହାବଳ ବାଘ ଆସିବାକୁ ଥିବା ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସରକାର ମଧ୍ୟ ଅନୁମତି ଦେଇସାରିଛନ୍ତି। ଯେଉଁ ବାଘ ଆସିବେ, ତାହା ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ସେପଟେ ନନ୍ଦନକାନନକୁ ଆସିବେ ଦୁଇ ଜିରାଫ, କଙ୍ଗାରୁ ଓ ଚିତାବାଘ। ଚଳିତ ମାସ ଶେଷ ସୁଦ୍ଧା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ଦୁଇ ଜିରାଫ। ଆନିମଲ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଧୀନରେ ଆଲିପୁର ଚିଡ଼ିଆଖାନାରୁ ଆସିବେ ଏହି ଦୁଇ ଜିରାଫ ବୋଲି ସୂଚନା ମିଳିଛି। ଚଳିତ ମାସ ଶେଷ ସୁଦ୍ଧା ନନ୍ଦନକାନନରେ ଏକାଠି ତିନି ଜିରାଫ ଦେଖିପାରିବେ ପର୍ଯ୍ୟଟକ। ସେପଟେ ନନ୍ଦନକାନନକୁ କଙ୍ଗାରୁ ଓ ଚିତା ମଧ୍ୟ ଆସିବେ। ଅକ୍ଟୋବର ଶେଷ ସୁଦ୍ଧା ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ଆରମ୍ଭରେ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ ଦ୍ୱିତୀୟ ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ଅନୁମାନ କରାଯାଉଛି ଯେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଏହି ଅବଧିରେ ଡିଏ ଏବଂ ଡିଆର୍ 3% ବୃଦ୍ଧିକୁ ଅନୁମୋଦନ କରିପାରନ୍ତି। ସକ୍ରିୟ କର୍ମଚାରୀ ବା ସରକାରୀ କର୍ମଚାରୀଙ୍କୁ ଡିଏ କିମ୍ବା ମହଙ୍ଗା ଭତ୍ତା ଆବଣ୍ଟିତ ହୋଇଥିବା ବେଳେ ପେନ୍ସନଭୋଗୀମାନେ ଡିଆର୍ କିମ୍ବା ମହଙ୍ଗା ରିଲିଫ ପାଇଥାନ୍ତି। ଜାନୁଆରୀ 1, 2024ରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 50%କୁ ବୃଦ୍ଧି କରାଯାଇଛି। ଡିଏ 50%ରେ ପହଞ୍ଚିବା ସହିତ ଗତ କିଛି ମାସ ମଧ୍ୟରେ ହାଉସ୍ ଭଡ଼ା ଭତ୍ତା, ଏଚ୍ଆର୍ଏ ସହିତ ଅନେକ ଭତ୍ତା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନିଂ ନେବେ ବିଧାନସଭାର ନବନିର୍ବାଚିତ ବିଧାୟକ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ବିଧାୟକ ନରସିଂହ ମିଶ୍ର ପ୍ରମୁଖ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟବିଧି ଓ ଦାୟିତ୍ୱ ସମ୍ପର୍କରେ ଟ୍ରେନିଂ ଦେବେ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ନୂଆ ବିଧାୟକ। ବିଧାୟକ ନେବେ ଟ୍ରେନିଂ, ପ୍ରଶିକ୍ଷଣ ଦେବେ ନବୀନ, ନଡ୍ଡା, ନରସିଂହ ଓ ଧର୍ମେନ୍ଦ୍ର। 2 ଦିନ ଧରି ଏହି ପ୍ରଶିକ୍ଷଣ କ୍ଲାସ ଜାରି ରହିବ। ବିଧାନସଭାର କାର୍ଯ୍ୟବିଧି, କମିଟି ବ୍ୟବସ୍ଥା, ବୈଧାନିକ ପ୍ରକ୍ରିୟା, ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ପଏଣ୍ଟ ଅଫ୍ ଅର୍ଡର ସହ ବିଭିନ୍ନ କାର୍ଯ୍ୟଶୈଳୀ ବିଷୟରେ ଜାଣିବେ ନୂଆ ବିଧାୟକ। ଆସନ୍ତା 17 ଓ 18 ତାରିଖ 2 ଦିନ ଧରି ବିଧାନସଭାରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଜୁଏଲ ଓରାମ, ବିଧାୟକ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପୂର୍ବତନ ବିଧାୟକ ନରସିଂହ ମିଶ୍ର ଦେବେ ପ୍ରଶିକ୍ଷଣ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମଣ୍ଡିରେ ସୋରିଷର ଆଗମନ ହ୍ରାସ ପାଇବା ସତ୍ତ୍ୱେ ଓ ଆମଦାନୀ ହୋଇଥିବା ତେଲର ଶସ୍ତା ହୋଲସେଲ ମୂଲ୍ୟ ସାମ୍ନାରେ କ୍ରୟ ଅଭାବ ହେତୁ ଦେଶର ତୈଳ ବଜାରରେ ସୋରିଷ ସମେତ ଅଧିକାଂଶ ତେଲ ଏବଂ ତୈଳବୀଜର ମୂଲ୍ୟ ହ୍ରାସ ପାଇଛି।
ପରିସ୍ଥିତି ଏପରି ଯେ ଆଜି ସୋରିଷର ଆଗମନ ପୂର୍ବରୁ 2.60 ଲକ୍ଷ ବ୍ୟାଗରୁ ପ୍ରାୟ 2 ଲକ୍ଷ ବ୍ୟାଗକୁ ହ୍ରାସ ପାଇଛି। କିନ୍ତୁ ସୋରିଷ କମ୍ କ୍ରୟ ହେତୁ ଏହା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପିଏମ୍ ସୌଭାଗ୍ୟ ଯୋଜନା, ସରକାର ଆଣିଲେ ଖୁସି ଖବର। ଏଣିକି ଅନ୍ଧାରରେ ରହିବେନି କେହି। ଯଦି ଆପଣଙ୍କର ଘରେ ବିଜୁଳି କନେକ୍ସନ ନାହିଁ, ତେବେ ଆପଣ ପିଏମ୍ ସୌଭାଗ୍ୟ ଯୋଜନା ଆପଣଙ୍କ ପାଇଁ ଆଶାର କିରଣ ପାଲଟିବ। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ପରିବାରକୁ ବିଦ୍ୟୁତ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଗରିବ ଏବଂ ପଛୁଆ ପରିବାରକୁ ବିଦ୍ୟୁତ କନେକ୍ସନ ଯୋଗାଇବା, ଯେଉଁମାନେ ବିଦ୍ୟୁତ ସୁବିଧା ପାଇଁ ବଞ୍ଚିତ ଅଛନ୍ତି। ଏହି ବ୍ୟତୀତ ଗ୍ରାମାଞ୍ଚଳରେ ସୌର ଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ମଧ୍ୟ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି। ଏହି ଯୋଜନାର ପ୍ରମୁଖ ଲାଭ ମାଗଣା ବିଦ୍ୟୁତ ସଂଯୋଗ। ଯୋଗ୍ୟ ପରିବାରମାନଙ୍କୁ ମାଗଣା ବିଦ୍ୟୁତ କନେକ୍ସନ ଦିଆଯାଇଥାଏ। ଯଦି ଆପଣମାନଙ୍କର ଘରେ ବିଜୁଳି କନେକ୍ସନ ନାହିଁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ଜରିଆରେ ଆପଣମାନଙ୍କର ଘରେ ବିଜୁଳି ନେଇପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦୁଇଟି ମୌଳବାଦୀ ସଂଗଠନ ଅତ୍ୟନ୍ତ ଖୁସି। ସେଥିମଧ୍ୟରୁ ଗୋଟିଏ ହେଉଛି ଜମାତ ଇସଲାମୀ ଏବଂ ଅନ୍ୟଟି ହେଉଛି ହିଫାଜତ ଇସଲାମ ବାଂଲାଦେଶ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉଭୟ ସଂଗଠନ ଏକ ନୂତନ ବାଂଲାଦେଶ ଗଠନ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାର କିଛି ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ଏଥିରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ମିଆଁମାର ସମେତ ଭାରତର କିଛି ଅଂଶ ନେବାକୁ ଚାହୁଁଛି ବାଂଲାଦେଶ। ଉଭୟ ମୌଳବାଦୀ ସଂଗଠନର ଇଚ୍ଛା ନୂଆ ବାଂଲାଦେଶ ସୃଷ୍ଟି କରିବା ଏବଂ ସେଠାରେ ସରିଆ ଆଇନ କାର୍ଯ୍ୟକାରୀ କରିବା। ପରବର୍ତ୍ତୀ ଖବର, 21ରେ ଭାରତ ବନ୍ଦ ସଫଳ କରିବାକୁ ଅନୁସୂଚିତ ଜାତି ଓ ଜନଜାତି ସମାଜର ଆହ୍ୱାନ। ସମାଜ ଡିଜିଟାଲ ଡେସ୍କ, ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଅଛି। ଏହାକୁ ସଫଳ କରିବା ଲାଗି ଅନୁସୂଚିତ ଓ ଜନଜାତି ବର୍ଗଙ୍କ ପକ୍ଷରୁ ଆହ୍ୱାନ କରାଯାଇଛି। ଉତ୍ତରପ୍ରଦେଶର ଦା ଉଦୟନଗର ଜଳସେଚନ ବିଭାଗ ଡାକ ଜଙ୍ଗଲକାର ଅନୁସୂଚିତ ଜାତି ସମାଜର ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଛି। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକ ବନ୍ଦ ରହିବ। ଏହାକୁ କିପରି ସଫଳ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ଥାନାରେ ଭି.କେ ପାଣ୍ଡିଆନଙ୍କ ନାଁରେ ଏତଲା। ଆଇନଜୀବୀ ସୁଧୀର ଚରଣ ମହାନ୍ତି ଏତଲା ଦେଇଛନ୍ତି। ଅର୍ଥ ତୋଷରପାତ, ବିପୁଳ ବା କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ଏତଲା ଦିଆଯାଇଅଛି। ଖଣି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କାର ଉତ୍କୋଚ ନେବା ଅଭିଯୋଗ କରିଛନ୍ତି। ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇ ଆଦି ଗୁରୁତର ଅଭିଯୋଗ କରିଛନ୍ତି ସୁଧୀର। ସେହିପରି ହେଲିକପ୍ଟରରେ ଉଡ଼ି ରାଜକୋଷର ବ୍ୟାପକ କ୍ଷତି କରାଇବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏସବିଆଇ, ପିଏନବି ସହିତ ସମସ୍ତ ନେଣଦେଣ ତତ୍କାଳ ବନ୍ଦ ନିର୍ଦ୍ଦେଶ। ଏକ ବଡ଼ ନିଷ୍ପତ୍ତି ନେଇ କର୍ଣ୍ଣାଟକ ସରକାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ସମସ୍ତ କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏବଂ ବ୍ୟାଙ୍କଗୁଡ଼ିକରେ ଆକାଉଣ୍ଟ ବନ୍ଦ କରିବା ଏବଂ ଜମା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସରକାର ଦେଇଥିବା ଆଦେଶ ଅନୁଯାୟୀ ଏହି ଦୁଇଟି ବ୍ୟାଙ୍କରେ କୌଣସି ଜମା କିମ୍ବା ବିନିଯୋଗ କରାଯିବା ଉଚିତ ନୁହେଁ। ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସରକାରଙ୍କ ବିଭାଗର ସଚିବ ଜାଫରଙ୍କ ଦ୍ୱାରା ଏହି ଜାରି ନିର୍ଦ୍ଦେଶ ଏହି ଦୁଇଟି ବ୍ୟାଙ୍କରେ ଜମା ହୋଇଥିବା ସରକାରୀ ଅର୍ଥର ଅପବ୍ୟବହାର ଅଭିଯୋଗରେ ଆସିଛି। ପରବର୍ତ୍ତୀ ଖବର, ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତରରେ କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଅଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଆତଙ୍କବାଦୀ ଓ ସେନା ମଧ୍ୟରେ ସଂଘର୍ଷ। ବୁଧବାର ଦିନ ଆତଙ୍କବାଦୀଙ୍କ ସହ ସଂଘର୍ଷ ବେଳେ 48 ରାଷ୍ଟ୍ରୀୟ ରାଇଫଲ୍ସର ଜଣେ କ୍ୟାପ୍ଟେନ୍ ଶହୀଦ ହୋଇଛନ୍ତି। ସେହିଭଳି ସେନାର ପାଲଟା ଆକ୍ରମଣରେ ଚାରି ଆତଙ୍କବାଦୀ ନିହତ ହୋଇଥିବାର କୁହାଯାଇଛି। ତେବେ ଏବେ ପର୍ଯ୍ୟନ୍ତ ସେମାନଙ୍କ ମୃତଦେହ ମିଳିପାରି ନାହିଁ। ମିଳିଥିବା ସୂଚନା ଅନୁସାରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥାନରୁ ରକ୍ତ ଜୁଡୁବୁଡୁ ଚାରିଟି ବ୍ୟାଗ୍ ଜବତ କରାଯାଇଅଛି।
ଯେଉଁଥିରୁ ଜଣାପଡ଼ିଛି ଯେ ଜୈଶର ଚାରି ଆତଙ୍କବାଦୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯେଉଁ ପର୍ଯ୍ୟନ୍ତ ମୃତଦେହ ଜବତ ହୋଇନି, ସେ ପର୍ଯ୍ୟନ୍ତ ସେମାନେ ମୃତ କି ଜୀବିତ ତାହା କହିହେବନି। ଏବେ ଏହି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ଆଜି ଦେଶର ସ୍ୱାଧୀନତା ଦିବସ ପାଳନ ନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳନ କରିବେ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ମା ନାମରେ ଲଗାଇବେ ଗଛ। ଛାତ୍ରଛାତ୍ରୀ ନିଜ ଘର ଛାତରେ ଜାତୀୟ ପତାକା ଲଗାଇବାକୁ ପ୍ରୋତ୍ସାହନ କରିବେ ସ୍କୁଲ। ଏଥିସହ ଡିବେଟ୍ ପ୍ରତିଯୋଗିତାରେ ଭାଗ ନେବେ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ମହିଳାମାନଙ୍କ ପାଇଁ ମହାଭେଟି ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍ ଦେଲେ ରାଜ୍ୟ ସରକାର। ନିର୍ବାଚନ ପ୍ରତିଶ୍ରୁତି ସମୟରେ ମୋହନ ସରକାର ଦେଇଥିବା କିଛି ଗ୍ୟାରେଣ୍ଟି ମଧ୍ୟରୁ ସୁଭଦ୍ରା ଯୋଜନାକୁ ନେଇକି ବେଶ ଚର୍ଚ୍ଚା ହେଉଥିଲା। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ମୋହନ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଲୋକଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ। ସେପ୍ଟେମ୍ବର 19ରେ ସୁଭଦ୍ରା ଯୋଜନାର ଆରମ୍ଭ ହେବ ଓ ଏସ୍ଓପି ଆଜି ଆସିବ ବୋଲି ସୂଚନା ରହିଛି। ତା ସହିତ ଏସ୍ଓପି ଆସିଲେ ଯୋଜନାର ରୂପରେଖ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ହେବ ତଦନ୍ତ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ନବ ଦାସ, ଅମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ନୁହେଁ, ସମସ୍ତ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୂର୍ଣ୍ଣ ତଦନ୍ତ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାହାର ନିଷ୍କର୍ଷ ବାହାରିବା ଯାଏ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଖେଳିବେନି ରୋହିତ, କୋହଲି, ଅଧିନାୟକ ହେବେ ଶୁଭମନ ଗିଲ୍, ଫେରୁଛନ୍ତି ଇଶାନ କିଷାନ। ଦୁଲୀପ ଟ୍ରଫି 2024-25ର ପ୍ରଥମ ରାଉଣ୍ଡ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଶୁଭମନ ଗିଲ୍, ଆର୍ ଈଶ୍ୱରନ, ଋତୁରାଜ ଗାଏକୱାଡ ଏବଂ ଶ୍ରେୟସ ଆୟରଙ୍କୁ ଟୁର୍ଣ୍ଣାମେଣ୍ଟର ଅଧିନାୟକ ଭାବେ ନିଯୁକ୍ତି କରାଯାଇଅଛି। ଦୁଲୀପ ଟ୍ରଫି 2024-25 ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଏବଂ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। ଏହା ବ୍ୟତୀତ ଶ୍ରେୟସ ଆୟରଙ୍କ ପାଖରେ ଭଲ ପ୍ରଦର୍ଶନ କରି ଭାରତୀୟ ଟେଷ୍ଟ ଦଳକୁ ଫେରିବାର ସୁଯୋଗ ରହିଛି। ଚଳିତ ବର୍ଷ ପ୍ରାରମ୍ଭରେ ସେ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ଖେଳିଥିଲେ, ଯେଉଁଠାରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଏହାପରେ ତାଙ୍କୁ ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରରେ ମଧ୍ୟ ସ୍ଥାନ ମିଳିନଥିଲା। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ନିଅଣ୍ଟିଆ ବର୍ଷା ସ୍ଥିତି ବଢ଼ିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ସୂଚନା ଦେଇଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ନଅ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଯଦି ଆପଣମାନେ ବି ଏହି ରାଜ୍ୟରେ ରହୁଛନ୍ତି, ତାହେଲେ ଆପଣମାନଙ୍କର ରାଜ୍ୟରେ ବର୍ଷା ହୋଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।